ଛାତ୍ରଛାତ୍ରୀମାନଙ୍କୁ ମୁଁ ବହୁତ ସାରା ଶୁଭେଚ୍ଛା ଜଣାଇବି, ଧନ୍ୟବାଦ ଦେବି। ଆମର ଅନୁଷ୍ଠାନ ପାଇଁ ଯେଉଁ ଗୌରବ ସେମାନେ ଆଣିଦେଇଛନ୍ତି ଆମକୁ, ଆମ ଜିଲ୍ଲା ପାଇଁ ଯେଉଁ ଗୌରବ ଆଣିଦେଇଛନ୍ତି, ସେଥିପାଇଁ ମୋର ହୃଦୟ ଭିତରୁ ସେମାନଙ୍କୁ ଏବଂ ସେମାନଙ୍କର ଅଭିଭାବକଙ୍କୁ ବହୁତ ସାରା ଧନ୍ୟବାଦ। ଆମକୁ ସହଯୋଗ କରୁଛନ୍ତି ପିଲାମାନେ ଏବଂ ତାଙ୍କର ଅଭିଭାବକ ଅଭିଭାବିକାମାନେ।
ସଫଳତା ଲାଭ କଲେ ଛାତ୍ରଛାତ୍ରୀ, ସାଇ ବିଦ୍ୟା ମନ୍ଦିରକୁ ପ୍ରଶଂସାର ସୁଅ। ସଫଳତା ନେଇ କ'ଣ କହିଲେ ଛାତ୍ରଛାତ୍ରୀ? ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଆନୁକୂଲ୍ୟରେ 2025-26 ଶିକ୍ଷାବର୍ଷରେ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାର ଫଳ ପ୍ରକାଶିତ ହୋଇଛି। ଏଥିରେ ମୟୂରଭଞ୍ଜ ଜିଲ୍ଲାରେ ଆଧୁନିକ ଶିକ୍ଷା ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା ସୁନାମଧନ୍ୟ ଶିକ୍ଷାନୁଷ୍ଠାନ ସାଇ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଐତିହାସିକ ସଫଳତା ହାସଲ କରି ଜିଲ୍ଲା ତଥା ରାଜ୍ୟ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଓ ବିଜ୍ଞାନ ବିଭାଗରେ ମୋଟ 305 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ନରୋତ୍ତମ ମହାନ୍ତ ସର୍ବାଧିକ 593 ନମ୍ବର ରଖି ଭଞ୍ଜମାଟିରେ ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛନ୍ତି। ଅଭିଷେକ ପୁଟି 592, ଶୁଭ୍ରାଂଶୁ ମହାନ୍ତି 586, ସୌମ୍ୟ ରଞ୍ଜନ ବାଗଲ 584, ଅନୁଷ୍କା ନାୟକ 583, ଅବିନାଶ ବେହେରା 582 ନମ୍ବର ରଖି ଅନୁଷ୍ଠାନର ଗର୍ବ ଗାରିମାକୁ ଅକ୍ଷୁଣ୍ଣ ରଖିଛନ୍ତି। 90%ରୁ ଅଧିକ 46 ଜଣ, 80%ରୁ ଅଧିକ 99 ଜଣ, 70%ରୁ ଅଧିକ 93 ଜଣ, 60%ରୁ ଅଧିକ 92 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି କଳା ବିଭାଗରେ ମୋଟ 77 ଜଣ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ ଦିବ୍ୟାଂଶୁ ଧଳ ସର୍ବାଧିକ 564 ମାର୍କ ରଖି ସମଗ୍ର ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଅଙ୍କିତ ସାହୁ 562, ବିଭୁ ପ୍ରିୟଦର୍ଶିନୀ 555, ହାର୍ଦ୍ଦିକ ରାମ 548, ପ୍ରୀତି ସେନାପତି 548, ସେଲିନା ବେହେରା 548, ଅମୃତାଞ୍ଜଳି ସେନ 547, ରିମଳି ତାନିଶା ଘୋଷ 544, ଶ୍ରେୟାଂଶୀ ଗିରି 544, ପ୍ରଜ୍ଞା ପ୍ରତିଭା ସାହୁ 542, ରୁଦ୍ର ନାରାୟଣ ଭୂୟାଁ 542 ନମ୍ବର ରଖି ଅନୁଷ୍ଠାନର ବିଜୟ ଧାରାକୁ ଅବ୍ୟାହତ ରଖିଛନ୍ତି। 90%ରୁ ଅଧିକ 11 ଜଣ, 80%ରୁ ଅଧିକ 28 ଜଣ, 70%ରୁ ଅଧିକ 16 ଜଣ, 60%ରୁ ଅଧିକ 13 ଜଣ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ପ୍ରଭଞ୍ଜନ ରାଉତ, ସମ୍ପାଦକ ଚନ୍ଦ୍ରକାନ୍ତ ରାଉତ, ମହାପ୍ରବନ୍ଧକ ଦେବାଶିଷ ମୁଦୁଲି, ଅଧ୍ୟକ୍ଷ ଅକ୍ଷୟ ଖିଲାର, ଶିକ୍ଷା ବିଭାଗୀୟ ମୁଖ୍ୟ ବିଶ୍ୱେନ୍ଦୁ ଦାସ, ସିଇଓ ପ୍ରତୀଚି ରଞ୍ଜନ ରାଉତ ପ୍ରମୁଖ କୃତି ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ଅଭ୍ୟର୍ଥନା ପୂର୍ବକ ସେମାନଙ୍କ ଆଦର୍ଶ ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରିଛନ୍ତି। ନିଦେ୍ର୍ଦଶକ ମହୋଦୟ ଏହି ସଫଳତା ପାଇଁ ଅନୁଷ୍ଠାନର ଅଧ୍ୟାପକ, ଅଧ୍ୟାପିକା ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ହୃଦୟରୁ ସାଧୁବାଦ ଜଣାଇଛନ୍ତି। ସେମାନଙ୍କ ଦିବାରାତ୍ର ପରିଶ୍ରମ, ଛାତ୍ରଛାତ୍ରୀଙ୍କ ଅଧ୍ୟବସାୟ ତଥା ଅଭିଭାବକମାନଙ୍କ ଭରସା ଓ ବିଶ୍ୱାସ ଦ୍ୱାରା ଆଜି ସାଇ ବିଦ୍ୟା ମନ୍ଦିର ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛି। ସାଇ ବିଦ୍ୟା ମନ୍ଦିର ଓ ଏହି ଜ୍ଞାନ ମନ୍ଦିରର ପ୍ରତିଟି ପାବଚ୍ଛ ନୀତି, ନିଷ୍ଠା, ପରୋପକାର, ଆତ୍ମନିର୍ଭରଶୀଳ ଓ ସମୟାନୁବର୍ତ୍ତୀ ଭଳି ପବିତ୍ର ଗୁଣରେ ସମୃଦ୍ଧ ଓ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଏଠାରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ଅଧୁନା ବଡ଼ ବଡ଼ ପଦବୀରେ ଅଧିଷ୍ଠିତ ହୋଇଛନ୍ତି। ଓନିଟ୍, ଓୟୁଏଟି, ଜେଇ ମେନ୍, ନାଇଜର, ଆଇଜର ଆଦି ପରୀକ୍ଷାରେ ପ୍ରସ୍ତୁତ ପାଇଁ ଦକ୍ଷ ତଥା ଅନୁଭବୀ ଅଧ୍ୟାପକ ଅଧ୍ୟାପିକାଙ୍କ ଦ୍ୱାରା ଏସବିଏମ୍ ଶ୍ୟାମ କ୍ଲାସେସ୍ ଜରିଆରେ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଉଅଛି। ରମଣୀୟ ପରିବେଶ, ଶୀତତାପ ନିୟନ୍ତ୍ରିତ କକ୍ଷ, ଡିଜିଟାଲ ସ୍ମାର୍ଟ ବୋର୍ଡ, ଅତ୍ୟାଧୁନିକ ଲ୍ୟାବ୍, ସିସିଟିଭି କ୍ୟାମେରା ସମ୍ବଳିତ ଶ୍ରେଣୀଗୃହ, ଶୃଙ୍ଖଳିତ ଛାତ୍ରାବାସ, ଡାଉଟ୍ କ୍ଲିୟରିଂ କ୍ଲାସ ଏବଂ ପ୍ରତି ମୁହୂର୍ତ୍ତରେ ଆଭ୍ୟନ୍ତରୀଣ ଶୃଙ୍ଖଳା ଦ୍ୱାରା ସମାଜର ସକଳ ବର୍ଗର ଛାତ୍ରଛାତ୍ରୀଙ୍କଠାରେ ମୌଳିକ ଗୁଣାତ୍ମକ ଶିକ୍ଷାର ମାନ ସୃଷ୍ଟି କରିବା ଅନୁଷ୍ଠାନର ଲକ୍ଷ୍ୟ ଓ ପ୍ରତିବର୍ଷ 100% ପାସ୍ ହାର ସହିତ ଦକ୍ଷ ଓ ସୁଗୁଣ ସମ୍ପନ୍ନ ଛାତ୍ରଛାତ୍ରୀଙ୍କ ସୁନ୍ଦର ଭବିଷ୍ୟତ ନିର୍ମାଣରେ ପ୍ରତିଶ୍ରୁତିବଦ୍ଧ ସାଇ ବିଦ୍ୟା ମନ୍ଦିର।
ବହୁତ ଖୁସି ଅଛୁ ଆଜି। ପରିବାରର ସମସ୍ତ ସଦସ୍ୟ, ସାଇ ବିଦ୍ୟା ମନ୍ଦିର ପରିବାରର ସମସ୍ତ ସଦସ୍ୟ ସଦସ୍ୟ ଆଜି ଖୁସି ଅଛନ୍ତି। ଏ ଏକ ଖୁସିର ମୁହୂର୍ତ୍ତ, ଏକ ଗୌରବର ମୁହୂର୍ତ୍ତ। ଛାତ୍ରଛାତ୍ରୀମାନଙ୍କୁ ମୁଁ ବହୁତ ସାରା ଶୁଭେଚ୍ଛା ଜଣାଇବି, ଧନ୍ୟବାଦ ଦେବି। ଆମର ଅନୁଷ୍ଠାନ ପାଇଁ ଯେଉଁ ଗୌରବ ସେମାନେ ଆଣିଦେଇଛନ୍ତି ଆମକୁ, ଆମ ଜିଲ୍ଲା ପାଇଁ ଯେଉଁ ଗୌରବ ଆଣିଦେଇଛନ୍ତି, ସେଥିପାଇଁ ମୋର ହୃଦୟ ଭିତରୁ ସେମାନଙ୍କୁ ଏବଂ ସେମାନଙ୍କର ଅଭିଭାବକଙ୍କୁ ବହୁତ ସାରା ଧନ୍ୟବାଦ। ଆମକୁ ସହଯୋଗ କରୁଛନ୍ତି ପିଲାମାନେ ଏବଂ ତାଙ୍କର ଅଭିଭାବକ ଅଭିଭାବିକାମାନେ। ଆଜିର ଏଇ ଯେଉଁ ସଫଳତା ପଛରେ ତ ମୁଁ କହିବି ମା ଅମ୍ବିକା, ମା କିଚକେଶ୍ୱରୀଙ୍କର ଆଶୀର୍ବାଦ ଯେତିକି ଅଛି, ବାବା ସାଇନାଥଙ୍କର, ତା ସହିତ ମୋର ପିଲାମାନଙ୍କର କଠିନ ପରିଶ୍ରମ, ମୋର ଅଭିଭାବକମାନଙ୍କର ଅନୁଷ୍ଠାନ ପ୍ରତି ଯେଉଁ ସହଯୋଗର ମନୋବୃତ୍ତି, ଇଏ ସବୁଠୁ ମାନେ ଧନ୍ୟବାଦର ବିଷୟବସ୍ତୁ। ମୟୂରଭଞ୍ଜ ଜିଲ୍ଲାର ମଧ୍ୟ ସମସ୍ତ ଅଧିବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ବି ମୋତେ ଅନୁଷ୍ଠାନରେ ଆଗକୁ ବଢ଼ିବା ପାଇଁ ସୁଯୋଗ ଏବଂ ମୋତେ ସହଯୋଗର ହାତ ବଢ଼ାଉଛନ୍ତି। ବହୁତ ସାରା ଧନ୍ୟବାଦ। ଆଜି ଆମର ଅନୁଷ୍ଠାନରୁ ଯେଉଁ ରେଜଲ୍ଟ ପ୍ରକାଶିତ ହୋଇଛି, ଦୀର୍ଘ ଅନେକ ବର୍ଷର ଅପେକ୍ଷା ପରେ ଆମେ ଜିଲ୍ଲାରେ ପୁଣି ଆଉ ଥରେ ଟପର ଦେବାକୁ ସକ୍ଷମ ହୋଇଛୁ। 2022 ମସିହା ପରେ ଜିଲ୍ଲାର ପ୍ରଥମ ଟପର, ଜିଲ୍ଲାର ଦ୍ୱିତୀୟ ଟପର, ପୁଣି ସମସ୍ତ ପିଲା MPC କଲେଜରୁ ବୋର୍ଡ଼ ପରୀକ୍ଷା ମୋର ଆଜି ଦୀର୍ଘ 10 ବର୍ଷ ଧରି ଦେଇ ଆସୁଛନ୍ତି। ଏହା ହିଁ ଏକ ଗର୍ବର ମୁହୂର୍ତ୍ତ। +2 ସାଇନ୍ସ ବିଭାଗ ଖାଲି ନୁହଁ, +2 ଆର୍ଟ୍ସ ବିଭାଗରେ ମଧ୍ୟ ଆମେ ଜିଲ୍ଲା ଟପର ବି ଏ ବର୍ଷ ପାଇଛୁ। ଗତ ବର୍ଷ ବି ନେଇଥିଲୁ ଆର୍ଟ୍ସରେ। ଚଳିତ ବର୍ଷ ସାଇନ୍ସରେ ଆମର ଜିଲ୍ଲା ଟପରରେ ହାଏଷ୍ଟ ମାର୍କ 593 ଅଛି out of 600। Second highest 592 ଅଛି, ଆଉ ଥାର୍ଡ଼ ହାଏଷ୍ଟ ଆମର 586 ଯାଇଛି। ସେମିତି +2 ଆର୍ଟ୍ସରେ ମଧ୍ୟ ଦିବ୍ୟାଂଶୁ ଧଳ, ଯିଏକି 564 ମାର୍କ ରଖିଛନ୍ତି ଏବଂ ଆମର ଜିଲ୍ଲାରେ ମଧ୍ୟ ସେ ପୋଜିସନ୍ ଆସୁଛନ୍ତି ଏବଂ ଆମର ଅନୁଷ୍ଠାନରେ ମଧ୍ୟ ଟପର ଅଛନ୍ତି, ଜିଲ୍ଲାରେ ବି ଟପର ଅଛନ୍ତି। ଏ ସାରା ଗୋଟେ ଖୁସିର ମୁହୂର୍ତ୍ତ ପାଇଁ ଆମର ପରିବାର ସଦସ୍ୟ ଏବଂ ମୋର ଯେଉଁ ଡେଡିକେଟେଡ୍ ଫ୍ୟାକଲ୍ଟି ମେମ୍ବର୍ସ ଅଛନ୍ତି, MD ସାର୍ଙ୍କ ପାଖକୁ ନେଇ ପ୍ରିନ୍ସିପାଲ୍ ସାର୍ଙ୍କ ପର୍ଯ୍ୟନ୍ତ ଆଉ ଡିନ୍ ସାର୍ଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଧନ୍ୟବାଦ ଦେବି। ଏ ସଫଳତା ପଛରେ ଖାଲି ମୁଁ ଏକୁଟିଆ ନୁହଁ, ମୋର ଟୋଟାଲ୍ ଟିମ୍ ମେମ୍ବର ମାନେ ଅଛନ୍ତି, ଯେଉଁମାନେ ଡେଡିକେଟେଡ଼ଲି ୱାର୍କ କରିଛନ୍ତି, ସକାଳେ ସନ୍ଧ୍ୟା ଟ୍ୟୁସନ୍ ପାଖକୁ ନେଇ ପିଲାଙ୍କୁ ହଷ୍ଟେଲରେ ଜଗିବା ପର୍ଯ୍ୟନ୍ତ କାମ କରିଛନ୍ତି। ବହୁତ ସାରା ଶୁଭେଚ୍ଛା, ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।